ଜୋରନ୍ଦା ମହିମା ପୀଠରେ ଉଚ୍ଛେଦ ଅଭିଯାନ। ଗାଦି ମନ୍ଦିରର ତୃତୀୟ ବେଢ଼ା ମଧ୍ୟରୁ ଚିହ୍ନଟ ଏବଂ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। କୌପିନୀ ସମାଜଙ୍କ ବତୀ ମନ୍ଦିର, ଟୁଙ୍ଗି, ଧୁନି ମନ୍ଦିର, ଭେକ ମନ୍ଦିର ଉଚ୍ଛେଦ ଚାଲିଛି। ଏଥିପାଇଁ ମହିମା ପୀଠରେ ଜାରି ହୋଇଛି 144 ଧାରା। ଘଟଣାସ୍ଥଳରେ ମୁତୟନ ହୋଇଛନ୍ତି 4 ପ୍ଲାଟୁନ୍ ଫୋର୍ସ। ଗାଦି ମନ୍ଦିରର ତୃତୀୟ ବେଢ଼ା ଚାରିପଟର ପ୍ରବେଶ ପଥ, ଉତ୍ତର ସିଂହଦ୍ୱାର, ବଡ଼ଦାଣ୍ଡରେ ବ୍ୟାରିକେଡ୍ କରାଯାଇଛି। ଘଟଣାସ୍ଥଳରେ ଢେଙ୍କାନାଳ ଉପଜିଲ୍ଲାପାଳ ଏବଂ ବରିଷ୍ଠ ଅଧିକାରୀ ଉପସ୍ଥିତ ଅଛନ୍ତି। ମହିମା ଗାଦିର ତୃତୀୟ ବେଢ଼ା ମଧ୍ୟରେ ସିଦ୍ଧ ବଡ଼ କୃପାସିନ୍ଧୁ ବାବାଙ୍କ ସମୟରୁ ବତୀ ମନ୍ଦିର, ଧୁନି ମନ୍ଦିର ନିର୍ମିତ ହୋଇଥିଲା। ବାବାଙ୍କ ଦେହାନ୍ତ ପରେ 1943 ମସିହା ପରଠାରୁ ବକଳଧାରୀ ମହିମା ସମାଜ ପକ୍ଷରୁ ତୃତୀୟ ବେଢ଼ା ମଧ୍ୟରୁ ବତୀ ମନ୍ଦିର ଓ ଧୁନି ମନ୍ଦିର ଉଚ୍ଛେଦ ପାଇଁ କୋର୍ଟରେ ମାମଲା ରୁଜୁ ହୋଇଥିଲା। ଗତ ଜୁଲାଇ 11 ତାରିଖରେ ପ୍ରଥମେ ଉଚ୍ଛେଦ ପାଇଁ ଧାର୍ଯ୍ୟ ହୋଇଥିଲା ଦିନ। କୌପିନୀଧାରୀ ମହିମା ସମାଜ ପକ୍ଷରୁ ମାମଲା ପରେ ରହିତାଦେଶ ଲଗାଇଥିଲେ ହାଇକୋର୍ଟ। କିନ୍ତୁ ପରେ ଗତ ଅକ୍ଟୋବର 30 ତାରିଖରେ ସ୍ଥଗିତାଦେଶ ଉଠିଥିଲା। ଏହାପରେ ଆଜି କଡ଼ା ସୁରକ୍ଷା ଭିତରେ ଚାଲିଛି ଉଚ୍ଛେଦ କାମ।
ଇଏ ହେଉଛି 45 ମସିହାର କେସ୍। ସିଦ୍ଧ ବଡ଼ କୃପାସିନ୍ଧୁ ବାବା ଏ ଜାଗାରେ ଦିନ ଧୁନି ଅଖଣ୍ଡ ସବୁ ଜଳେଇଥିଲେ ଭକ୍ତମାନଙ୍କର ମଙ୍ଗଳ ପାଇଁ। ସେ କେସ୍ଟା ଗଡ଼ି ଗଡ଼ି ଗଡ଼ିକା ଆସିଥିଲା। ସେ କେସ୍ରେ ପୁଣି ଗୋଟେ ଯେଉଁ ଅର୍ଡ଼ର ହେଇଥିଲା, ସେମାନେ ଆମ ପାଇଁ ଇଏ ବତୀ ମନ୍ଦିର ରଖିବା ପାଇଁ ସୁବିଧା କରିଦେବେ, ଧୁନି ସୁବିଧା କରିଦେବେ, ସବୁ ପ୍ରକାର ସୁବିଧା କଲା ପରେ ଏଇଠୁ ଆମର ଧୁନି ଅଖଣ୍ଡ ଉଠିବ ବୋଲି ପ୍ରମାଣ। ସେଟା ସେ ନ ସୁବିଧା ନ କରିକିରି ତାଙ୍କ ମନେ ମନେ ଭାଙ୍ଗିବାର ବ୍ୟବସ୍ଥାରେ ସେ ଲାଗିଛନ୍ତି। ସେ ତାଙ୍କ ପାଖରେ ତ ଅର୍ଥବଳ ରହିଛି, ତେଣୁ ଆମେ ଦୁର୍ବଳ ସେ ବାବଦରେ। ଆଉ ତାଙ୍କର ଯାହା ଆଇନ ଅନୁସାରେ କାର୍ଯ୍ୟକାରୀ କରିକି ସେ ଭାଙ୍ଗିବା ପାଇଁ ବ୍ୟବସ୍ଥା କରୁଛନ୍ତି।
ନାଇଁ, ଏଇଟା ତାଙ୍କର ବହୁତ ପୂର୍ବରୁ କେସ୍, ସ୍ୱାଧୀନତା ପୂର୍ବରୁ ମଧ୍ୟ ରହିଛି। ତାଙ୍କର ସାଧୁ ଦୁଇ ଗୋଷ୍ଠୀ ମଧ୍ୟରେ ଯେଉଁ ରହିଛି ତାଙ୍କର ବିବାଦ, ଦୁଇ ସମ୍ପ୍ରଦାୟ ବକଳଧାରୀ ଆଉ କୌପିନୀଧାରୀ ଭିତରେ। ସେଇ ମାହାଳ ମୂଳରେ ତାଙ୍କର କୌପିନୀଧାରୀଙ୍କର ତାଙ୍କର ବତୀ ଆଉ କିଛି କିଛି ଧାର୍ମିକ ଯେଉଁ ରିଚୁଆଲ୍ସ ଅଛି ସେମାନେ ପାଳନ କରନ୍ତି। କିନ୍ତୁ ତା ଭିତରେ ତାଙ୍କର ହାଇକୋର୍ଟଙ୍କର ପୁରୁଣା 90sରେ ଗୋଟେ କେସ୍ ଥିଲା କି ସେଇଠୁ ସେଟାକୁ ଉଠେଇବା ପାଇଁ ଗୋଟେ ଅର୍ଡ଼ର ଥିଲା, ସେ ଅର୍ଡ଼ର କାର୍ଯ୍ୟକାରୀ ହେଇନଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଏଇ ବର୍ଷ ସେଟା ଆମର ଏଇଠି ଢେଙ୍କାନାଳ ଆମର ସିନିୟର ଡିଭିଜନ କୋର୍ଟରେ ସେଟା ଗୋଟେ ଏକ୍ଜିକ୍ୟୁସନ୍ କେସ୍ ହେଇକି ସେଟାକୁ କାର୍ଯ୍ୟକାରୀ କରିବା ପାଇଁ ହାଇକୋର୍ଟଙ୍କ ଅର୍ଡ଼ରଟା ଯେତେବେଳେ ନିର୍ଦ୍ଦେଶ ଦିଆଗଲା, ପ୍ରାରମ୍ଭିକ ପର୍ଯ୍ୟାୟରେ ମଝିରେ ଆମେ 2-3 ମାସ ତଳେ ଆସିଥିଲୁ, ସେଟା ଏଭିକ୍ସନ୍ ହେଇପାରିଲା ନାହିଁ। କାହିଁକିନା ସେଟା ପୁଣି ହାଇକୋର୍ଟ ଗୋଟେ ଆଉ ଥରେ ପ୍ରେୟାର କଲେ ସେଟା ଷ୍ଟେ ପାଇଁ, ଏବଂ 3 ମାସ ତାପରେ ଭିତରେ ଘୁଞ୍ଚିଗଲା। କିନ୍ତୁ ତା ମଧ୍ୟରେ ପୁଣି ଥରେ ସେଟା ଭେକେଟ୍ ହେଇଯାଇଛି ଏବଂ ପୁଣି ଥରେ ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ଉଚ୍ଚ ନ୍ୟାୟାଳୟ ଯେ ସେଟାକୁ ଏକ୍ଜିକ୍ୟୁସନ୍ଟା କାର୍ଯ୍ୟକାରୀ କରାଯାଉ ବୋଲି।